ବାଲିଆପାଳ ବ୍ଲକରେ ବିଭିନ୍ନ ସ୍ଥାନରେ ଗଣପତିଙ୍କ ପୂଜାର୍ଚ୍ଚନା। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 27/8/2025। ବାଲିଆପାଳ ଅନୁକୂଳ ପାଗ ଯୋଗୁଁ ବାଲିଆପାଳ ବ୍ଲକ ସମେତ ଗ୍ରାମାଞ୍ଚଳରେ ଆଜି ବିଘ୍ନରାଜ ଗଣପତିଙ୍କ ପୂଜା ଅର୍ଚ୍ଚନା ସୁରୁଖୁରୁରେ ପାଳିତ ହୋଇଯାଇଛି। ପୂଜା ମଣ୍ଡପଗୁଡ଼ିକ ଆଲୋକମାଳା ସୁସଜ୍ଜିତ କରାଯାଇ ବେଶ୍ ଆକର୍ଷଣୀୟ କରାଯାଇଥିଲା। ଖରା ଓ ବର୍ଷା ପାଗକୁ ଖାତିର ନକରି ଅନୁଷ୍ଠାନ ପୂଜା ପାଇଁ ତତ୍ପର। ବାଲିଆପାଳ ବ୍ଲକ ଛକ ସିଦ୍ଧିବିନାୟକ ୟୁଥ୍ ସଂଗଠନ, ଶ୍ରୀ ଗଣେଶ କ୍ଲବ କାଳରୁଇ, ମା ମନସା କ୍ଲବ ଜାମକୁଣ୍ଡା, ଶ୍ରୀ ଦୁର୍ଗା କ୍ଲବ ବାଲିଆପାଳ, ଟିଏସ୍ ଚ୍ୟାନେଲ ବାଲିଆପାଳ, କେଶରୀ କ୍ଲବ ଅସ୍ତି, ୟୁଥ୍ ଷ୍ଟାର କ୍ଲବ ପାରୁଲିଆ, ସ୍ୱାଗତ କ୍ଲବ ଡାଳୁଅ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସନ୍ଧ୍ୟାରେ ପାଗ ଅନୁକୂଳ ଥିବାରୁ ପୂଜା ମଣ୍ଡପମାନଙ୍କରେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥିଲେ। ଅନୁଷ୍ଠାନଗୁଡ଼ିକ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଟିଏସ୍ ଚ୍ୟାନେଲ।